ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ସେପ୍ଟେମ୍ବର ମାସ ସରିଗଲା ଆଉ ଆଜି ହେଉଛି 1 ତାରିଖ। ତ ଯେତେବେଳେ ମାସ ଶେଷ ହେଇଯାଏ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ କି ମାସର ସାଲେରୀ କେତେ ଟଙ୍କା ହେଇଛି ଆଉ କେବେ ଆସିବ, କ'ଣ ନାହିଁ, ସେଗୁଡ଼ା ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ। ବାସ୍, ଆଉ ଯଦି ଆପଣ ବାହାରେ ଜାଗାରେ ଜବ୍ କରୁଛନ୍ତି, ତ ମାସକୁ ମାନେ ମନ୍ଥଲି ସାଲେରୀ ବି ଥିବ, କାହାର ୱିକଲି ସାଲେରୀ ଥିବ, କାହାର 15 ଦିନ ସାଲେରୀ ଥିବ। ତ ମୁଁ ଯେମିତି ଯଦି କହିବା, ମୁଁ କେରଳରେ କାମ କରୁଥିଲି, କେରଳରେ ମୋତେ ୱିକଲି ପେମେଣ୍ଟ ମିଳୁଥିଲା। ଆଉ ଯେତେବେଳେ ମୁଁ ସୁରତରେ କାମ କରୁଥିଲି, ସେଠି ମୋତେ 15 ଦିନିଆ ସାଲେରୀ ମିଳୁଥିଲା। ଆଉ ଯେତେବେଳେ ମୁଁ ଭୁବନେଶ୍ୱରରେ ଜବ୍ କରୁଥିଲି, ସେତେବେଳେ ମୋତେ ମାସିକିଆ ସାଲେରୀ ମିଳୁଥିଲା। ଆଉ ବର୍ତ୍ତମାନ କ'ଣ, ବର୍ତ୍ତମାନ ମୁଁ ଜୋମାଟୋରେ କାମ କରୁଛି, ମୋତେ ପୁରା ୱିକଲି ପେମେଣ୍ଟ ମିଳୁଛି ସୋମବାରକୁ ସୋମବାର। ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ କି କେତେ ଟଙ୍କା ହେଉଛି ଜୋମାଟୋରେ। ଯଦି ବହୁତ ସାରା ମେସେଜ୍ ଆସୁଛି କି ଜୋମାଟୋରେ କାମ କଲେ କେତେ ଟଙ୍କା ହେଇପାରୁଛି ମାସକୁ। ତ ମାସକୁ ଧରି ନିଅନ୍ତୁ, ଆମର ସପ୍ତାହକୁ ଯଦି ଆମେ ଫୁଲ୍ ଡେ କାମ କରୁଛନ୍ତି, ମାନେ 7 ଦିନ ପୁରା ଫୁଲ୍ ଡେ କାମ କରୁଛନ୍ତି, ତ 12 ଘଣ୍ଟା ଲଗ୍ଇନ୍ ସହିତ, ତ ଆମର କମ୍ ସେ କମ୍ 7,000 ଟଙ୍କା ପର୍ ୱିକ୍ ହେଇଯିବ। ଯଦି 7,000 ହେଇଗଲା, ତ 4 ସପ୍ତାହ ହେଇଗଲା 28,000 ଟଙ୍କା, ଯଦି ଆପଣ ଫୁଲ୍ ଡେ କାମ କରୁଛନ୍ତି। ତ ଅଧିକ ବି ହେଇପାରେ, କମ୍ ବି ହେଇପାରେ, ମାନେ ଧରି ନିଅନ୍ତୁ ଅର୍ଡ଼ର ୟାର୍ନିଂ ହିସାବରେ। ତ ଆପଣଙ୍କୁ କେତେ ଭଲ ୟାର୍ନିଂ ମିଳୁଛି, କ'ଣ ନାହିଁ, ସେଟା ଆପଣମାନେ ଯେବେ କାମ କରିବେ, ତାହେଲେ ହିଁ ଆପଣମାନେ ଜାଣିପାରିବେ କି ଭଲ ୟାର୍ନିଂ ହେଉଛି କି ଖରାପ ୟାର୍ନିଂ ହେଉଛି, ସେଟା ଆପଣମାନେ ଜାଣିପାରିବେ। ତ ମୁଁ ବର୍ତ୍ତମାନ ଏବେ ଯେହେତୁ ସେପ୍ଟେମ୍ବର ମାସ ସରିଯାଇଛି, ତ ମୁଁ ଏଇ ମାସରେ ପୁରା କଣ୍ଟିନ୍ୟୁସଲି ଫୁଲ୍ ମାସେ କାମ କରିଛି। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆଜି ଦେଖେଇଦେବି। ଆଉ ବର୍ତ୍ତମାନ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ଆଉ ମୁଁ ଆଜି ଆପଣଙ୍କୁ ଟୋଟାଲ୍ ଦେଖେଇଦେବି ମୋର ଏଇ ଯେଉଁ ଗଲା ସେପ୍ଟେମ୍ବର ମାସରେ କେତେ ଟଙ୍କା ୟାର୍ନିଂ ହେଇଛି, ତା ସହିତ କେତେ ଟଙ୍କା ଖର୍ଚ୍ଚ ହେଇଛି, ବାକି କେତେ ଟଙ୍କା ସେଭିଂ ହେଇଛି, ସେଟା ଆପଣମାନେ ଆଗକୁ ଦେଖିଦେବେ। ତ ମୁଁ ଫାଷ୍ଟ ଅର୍ଡ଼ରକୁ ବି ଅପେକ୍ଷା କରିବି, ମାନେ ମୁଁ ଅନ୍ ଡ୍ୟୁଟିରେ ଅଛି ବର୍ତ୍ତମାନ, ତ ମୁଁ ଅର୍ଡ଼ର ଡ୍ୟୁଟି ବି କରିବି। ଆଉ ତା ସହିତ ଯେତେବେଳେ ମୁଁ ଫ୍ରି ହେବି, ସେତେବେଳେ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଦେବି ଆଜିର ୟାର୍ନିଂ, ତା ସହିତ ଏଇ ମାସର ୟାର୍ନିଂ ଆଉ କେତେ ଟଙ୍କା ସେଭିଂ ହେଇଛି, ସେଗୁଡ଼ା ମୁଁ ଆପଣଙ୍କୁ ଆଗକୁ ଦେଖେଇଦେବି। ଆଜିର ପ୍ରଥମ ଅର୍ଡ଼ର ମୋର ପିକଅପ୍ ହେଇଗଲା ଗୋବିନ୍ଦମରେ ରେଷ୍ଟୁରାଣ୍ଟ, ଆଉ ମୁଁ ଅର୍ଡ଼ରଟାକୁ ପିକଅପ୍ ବି କରିଦେଇଛି। ଏ ଅର୍ଡ଼ରରେ ମୋତେ କଷ୍ଟମର 20 ଟଙ୍କା ଟିପ୍ସ ବି ଦେଇଛନ୍ତି। ତ ଏଇ କଷ୍ଟମର ପାଖକୁ ମୁଁ ମାନେ ଆଗରୁ ବି ଯାଇଥିଲି ଗୋଟେ ଥର, ସେତେବେଳେ ବି ମୋତେ ଟିପ୍ସ ଦେଇଥିଲା ଆଉ ଆଜି ବି ଟିପ୍ସ ଦେଇଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା କଷ୍ଟମର ଲୋକେସନକୁ ଆଉ ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା। ଆଜିର ପ୍ରଥମ ଅର୍ଡ଼ର ମୋର ଡେଲିଭରି ହେଇଗଲା ଏଇଠି ମେନ୍ ରୋଡ଼ ଉପରେ ହିଁ। ତ ମୋତେ ମେନ୍ ରୋଡ଼ ଉପରେ ଯେହେତୁ ହେଇଗଲା, ମୋତେ ଦେଖନ୍ତୁ 20 ଟଙ୍କା ମାତ୍ର ମିଳିଲା, ତା ସହିତ ଟିପ୍ସ ବି 20 ଟଙ୍କା ମିଳିଥିବ। ଏଠି ଆଡ଼୍ ହେଇଯାଇଥିବ ମୋତେ ଲାଗୁଛି, କାହିଁ ଏଠି ଆଡ଼୍ ହେଇନି, କ'ଣ ହେଇଛି ମୁଁ ବି ଜାଣିନି। ହେଲେ ଏ ୱିକ୍ର ଟିପ୍ ଦେଖିଲେ ଜଣାପଡ଼ିବ। ଏଠି ଦେଖାଯାଉନି, ଏଇଠି ଦେଖାଯାଉଥିବ ବୋଧେ। କେଉଁଠି? ପେ ଆଉଟ୍ରେ, ହଁ, ପକେଟ୍ରେ ନାଇଁ, ଟିପ୍ ମିଳିଥିଲା, ବଟ୍ କୁଆଡ଼େ ଗଲା ମୁଁ ବି ଜାଣିନି, ଛାଡ଼ନ୍ତୁ। ଫାଷ୍ଟ ଅର୍ଡ଼ର ତ ଡେଲିଭରି ହେଇଗଲା 20 ଟଙ୍କାରେ। ତାପରେ ପରେ ମୋତେ ଆଉ ଗୋଟେ ଅର୍ଡ଼ର ଆସିଗଲା ଆମର କ'ଣ ଚାନ୍ସେଲର ରୟାଲରେ, ଯେଉଁଟାକି ଆମର ଖାରବେଳ ନଗରରେ ଅଛି, ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ପାଖରେ। କିନ୍ତୁ ତା ପୂର୍ବରୁ ଭାଇ ମୁଁ ଗାଡ଼ିରେ ଗୋଟେ ଜିନିଷ ଦେଖିବା ପାଇଁ ପାଇଲି। ଆପଣମାନେ ଜାଣିଥିବେ, କାଲି ମୋର ଗାଡ଼ି ଖରାପ ହେଇଥିଲା ଆଉ ସର୍ଟ ସର୍କିଟ୍ ହେଇଥିଲା, ଯାହା ବି ହେଇଥିଲା ହେଇଥିଲା, ମାନେ ଗାଡ଼ି ଠିକ୍ ହେଇଥିଲା। ହେଲେ କାଲି ରାତିରେ ମୋର ଆଉ ଧ୍ୟାନ ନାହିଁ। ବର୍ତ୍ତମାନ ଆସି ଦେଖିଲା ବେଳେ ଦେଖନ୍ତୁ, ମୋର ସ୍ପିଡ଼ ମିଟରଟା ବି ଆଉ କାମ କରୁନି। ମାନେ ଏଠି ଯେଉଁ ମାଇଲେଜ୍ ଦେଖାଉଛି, ଏଟା ବି ଆଉ ଦେଖୁନି। ପେଟ୍ରୋଲଟା ଦେଖାଉଛି, କିନ୍ତୁ ମାଇଲେଜଟା ବି ଖରାପ ହେଇଯାଇଛି। ଆମର ସେକେଣ୍ଡ ଅର୍ଡ଼ର ପିକଅପ୍ କରିବା ପାଇଁ ଆମେ ଆସି ପହଞ୍ଚିଲେ ଚାନ୍ସେଲର ରୟାଲରେ। ଦେଇଦେବେ ଅର୍ଡ଼ରଟା, 1527 ରେଡ଼ି ହେଇଯାଇଛି, 1527। ଆମର ସେକେଣ୍ଡ ଅର୍ଡ଼ରଟା ଆଜିର ଡେଲିଭରି ହେଇଗଲା। ଆଉ ଏଇ ଅର୍ଡ଼ରଟା ଆମେ ଆସିଥିଲେ ବିଜେପି ନଗରକୁ। ଦେଖିବା ଏଇ ଅର୍ଡ଼ର ଆମକୁ କେତେ ଟଙ୍କା ମିଳୁଛି ଆଜି। 29 ଟଙ୍କା ମିଳିଲା ସେକେଣ୍ଡ ଅର୍ଡ଼ରରେ। ତାପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଗଲା ଭ୍ୟାଙ୍ଗୋରୁ, ଏସ୍ପ୍ଲାନେଡ୍ ମଲ୍। ଆକ୍ସେପ୍ଟ କରିବା, ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆସି ପହଞ୍ଚିଗଲି ଗ୍ୟାଲେରିଆ ପାଖରେ, ଆଉ ଭିତରକୁ ଯିବା ଭ୍ୟାଙ୍ଗୋ ପାଖକୁ, ଯାଇକି ଅର୍ଡ଼ରଟାକୁ ପିକଅପ୍ କରିବା। ଆଉ ଦେଖିବା ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ। ଅର୍ଡ଼ରଟା ପୁରା ରେଡ଼ି ହେଇଯାଇଛି, ଖାଲି ଯାଇକି ପିକଅପ୍ କରିବା ବାକି। ଯେମିତି ମୁଁ ଆପଣଙ୍କୁ କହିଥିଲି କି ସେପ୍ଟେମ୍ବର ମାସ ତ ସରିଗଲା, ଆଉ ସେପ୍ଟେମ୍ବର ମାସର ୟାର୍ନିଂ କେତେ, ମାନେ ଆପଣମାନଙ୍କ ଗୋଟେ ମନର ପ୍ରଶ୍ନ ଥାଏ ନା କି ସାଲାରୀ କେତେ ଟଙ୍କା ଆସୁଛି, ମାସକୁ କେତେ ଟଙ୍କା ଆସୁଛି, ଜୋମାଟୋରେ କେତେ ଟଙ୍କା ହେଉଛି, କ'ଣ ନାହିଁ। ତ ଆପଣମାନଙ୍କୁ ଗୋଟେ କଥା, ମୁଁ ଆପଣଙ୍କୁ ତ ଆଜି ତ ମୋର ମାନେ ସେପ୍ଟେମ୍ବର ସାଲାରୀଟା ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି। ମୋତେ ଖାଲି ଟିକେ ଟାଇମ୍ ଦରକାର, କାହିଁକିନା ଅର୍ଡ଼ର ଆସୁଛି, ଅର୍ଡ଼ର ଉପରେ ଅର୍ଡ଼ର ବ୍ୟାକ୍ ଟୁ ବ୍ୟାକ୍ ଆସିଯାଉଛି। ତ ମୁଁ ଆଜି ଖାଇବା ପାଇଁ ବି ସମୟ ପାଇନି, ଟାଇମ୍ ହେଇଗଲାଣି 12ଟା। ତ ଦେଖିବା, ଯେତେବେଳେ ମୋତେ ଟିକେ ଟାଇମ୍ ହେଇଯିବ, ମୁଁ ସେତେବେଳେ ତ ମୁଁ ଆପଣଙ୍କୁ କହିଦେବି କି ସେପ୍ଟେମ୍ବର ମାସର ୟାର୍ନିଂଟା କେତେ ଟଙ୍କା କ'ଣ ହୋଇଛି ମୋର, ଆଉ ତା ବି କହିବି କି ସେତିକି ଭିତରୁ ମୋର ଖର୍ଚ୍ଚ ଯାଇଛି କେତେ, ସେଭିଂ ହେଇଛି କେତେ, ଗାଡ଼ି ମେଣ୍ଟେନାନ୍ସ କେତେ ଯାଇଛି, ପେଟ୍ରୋଲ କେତେ ଯାଇଛି, ଆଉ ଖାଇବା ଖର୍ଚ୍ଚ କେତେ ଯାଇଛି। ଟୋଟାଲ୍ ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି କି ଗୋଟେ ମାସରେ ଯଦି ଆପଣ ପୁରା ଡେଡିକେଟେଡ଼ଲି କାମ କରୁଛନ୍ତି 12 ଘଣ୍ଟା ପର୍ ଡେ, ତ କେତେ ଟଙ୍କା ଇନକମ୍ ହେବ ଆଉ ସେଇଥିରୁ କେତେ ଟଙ୍କା ଆପଣଙ୍କର ବଞ୍ଚିବ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ବାସ୍ ଖାଲି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବା ଦରକାର। ତ ଗାଇସ୍, ଆମର ଥାର୍ଡ଼ ଅର୍ଡ଼ରକୁ ବର୍ତ୍ତମାନ ଆମେ ଡେଲିଭରି କରିଦେଇଛନ୍ତି ଓଡ଼ିଶା ବିଜନେସ୍ ସେଣ୍ଟରରେ। ଦେଖିବା ଏଇ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳୁଛି।
ତା ସହିତ ମୋ ପକେଟରେ ଗୋଟେ ଚକୋଲେଟ୍ ଅଛି, କ'ଣ ଏଇଟା ହାପିଡେଣ୍ଟ, ହାପିଡେଣ୍ଟଟା ଖାଇଦେବା ଟିକେ। ଆଉ ତା ସହିତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗିଲାଣି, ଲିଫ୍ଟ ଆସିନି। ଲିଫ୍ଟ ଟାଇମ୍ ତ ଅଛି 295 ସେକେଣ୍ଡ, ସେତିକି ଭିତରେ ଆମେ ଦେଇଦେବା। ଆଉ ଯାଇକି ତଳକୁ ମୁଁ ପିକଅପ୍ କରିଥିଲି, ତାପରେ ମୁଁ ଯାଉଥିଲି, ମୋତେ ଆଉଥରେ ଏଇଟା ପକାଇଦେଲା ପୁଷ୍ପକ ପାଖରେ। ଆଉ ଆସିଲା ବେଳେ ଅର୍ଡ଼ରଟା ରେଡ଼ି ହେଇଯାଇଥିଲା, ମୁଁ ପିକଅପ୍ କରିଦେଲି ଦୁଇଟା ଯାକ ଅର୍ଡ଼ର। ଏଇଟା ଯିବାର ଅଛି ବ୍ରହ୍ମେ ରାଧିକା ଟାୱାର, ରତ୍ନାକର ବାଗ। କ'ଣ କ'ଣ ଦେଖୁଛି, ମ୍ୟାପ୍ଟାକୁ କାଟିବା ପାଇଁ ପଡ଼ିବ, ନହେଲେ ଫାଷ୍ଟ ମୋତେ ଯେଉଁଠି ଦେଖିବ ସେଇଠି ଯିବା ପାଇଁ ପଡ଼ିବ। ମ୍ୟାପ୍ଟା ଦେଖିବା କେତେ କିଲୋମିଟର, ଏଇଟା 3 କିଲୋମିଟର ଅଛି। ଯିବା, ଡେଲିଭରି କରିବା। ଆଉ ମଲ୍ଟି ଅର୍ଡ଼ରରୁ ଫାଷ୍ଟ ଅର୍ଡ଼ରଟା ଡେଲିଭରି ହେଇଗଲା ରାଧିକା ଟାୱାରରେ। ସେକେଣ୍ଡ ଅର୍ଡ଼ରଟା ଯିବାର ଅଛି ଗଙ୍ଗୋତ୍ରୀ ନଗର। ଓହୋ ଗାଇସ୍, ମାନେ ମଲ୍ଟି ଅର୍ଡ଼ର ଦେଲେ ଏଇଟା ହେଉଛି ପ୍ରୋବ୍ଲେମ୍, ମାନେ ଆସିବ ଗୋଟେ ଜାଗାକୁ, ମାନେ ମଲ୍ଟି ଅର୍ଡ଼ର ଏମିତି ଦେଲେ ହେବ ଚଳିବ, ଗୋଟେ ରେଷ୍ଟୁରାଣ୍ଟରୁ ଦୁଇଟା ଜାଗା ପିକଅପ୍ କରିବ, ଏଇଥିରେ ଗୋଟେ କଷ୍ଟମରକୁ ଦୁଇଟା ଜାଗା ମାନେ ଡ୍ରପ୍ କରିବ, ମାନେ ଦୁଇଟା ରେଷ୍ଟୁରାଣ୍ଟକୁ ଯିବ, ଦୁଇଟା କଷ୍ଟମର ପାଖକୁ ଯିବ। ଚାଲନ୍ତୁ ଆଉ କ'ଣ କରିବା। ଦେଖନ୍ତୁ ସେ ଲେଖୁଛି ଅର୍ଡ଼ର ଡିଲେ, ଭାଇ ବିଶ୍ୱାସ କରିବେନି ମୁଁ ଏଇଟା କ'ଣ ଅଛି, ଟ୍ରାଫିକ୍ ଜାମ୍ କ'ଣ ଲେଖିବ, ଟ୍ରାଫିକ୍ ଜାମ୍ ହିଁ ଲେଖିବା। ଓକେ ଭାଇ, ମଲ୍ଟି ଅର୍ଡ଼ର ଦେଉଛି, ତାପରେ ସେ କହୁଛି ଅର୍ଡ଼ର ଡିଲେ, ମାନେ କ'ଣ ହିଁ କହିବି ୟାକୁ, ଛାଡ଼। ମୁଁ ତ ଆସି ପହଞ୍ଚିଗଲିଣି ଅଲମୋଷ୍ଟ। ଆଜ୍ଞା ଏଇଟା ନେଇଯାଆନ୍ତୁ, ସାର୍ କହିଲେ ଆପଣଙ୍କୁ ଦେବା ପାଇଁ ସିକ୍ୟୁରିଟିକୁ। ନାଁ ହେଉଛି ରୋହିତ କୁମାର। Thank you. Guys, ଆମର ସେକେଣ୍ଡ ଅର୍ଡ଼ର ବି ଡେଲିଭରି ହେଇଗଲା, ମାନେ ମଲ୍ଟି ଅର୍ଡ଼ର ଯେଉଁ ଥିଲା ମଲ୍ଟି ଅର୍ଡ଼ର ଡେଲିଭରି ହେଇଗଲା। ତା ସହିତ ମୁଁ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବି। ବର୍ତ୍ତମାନ ଖାଲି ୟାନିଂଟା ଦେଖିଦିଏ, ତାପରେ ଦେଖନ୍ତୁ 91 ଟଙ୍କା ମିଳିଲା, 13 କିଲୋମିଟର ଆସିଲି, 40 ମିନିଟ୍ ଲାଗିଗଲା। ତା ସହିତ ମୁଁ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ କହୁଛି। କ'ଣ ଗୁଡ୍ ନ୍ୟୁଜ୍? ମୋର ୟୁଟ୍ୟୁବରୁ ପଇସା ଫାଇନାଲି ଆପ୍ରୁଭ୍ ହେଇଗଲା, ମୋର ଆକାଉଣ୍ଟକୁ ଆସିଯିବ। ଦେଖନ୍ତୁ, Google payment, your tax information has been approved, your tax information has been approved. If there are no other hold on your account and your balance is approved, any minimum payment threshold may apply. That means ଭାଇମାନେ ଆପଣମାନେ ବୁଝିଯାଆନ୍ତୁ କି ଦେବ ଭାଇର ୟୁଟ୍ୟୁବରୁ ପଇସା ଫାଇନାଲି ରିଲିଜ୍ ହେଇଗଲା। ତ ଖୁସି ଲାଗିଲା କି ପେମେଣ୍ଟଟା ବର୍ତ୍ତମାନ ମୋର ଯାହା ହୋଲ୍ଡ ହେଇକି ଥିଲା ତ ସେଇଟା ବର୍ତ୍ତମାନ ଆସିଗଲା, ଆଉ ଖାଲି ରହିଲା ଉଠେଇବା ପଇସା। ତାପରେ ଆପଣମାନେ ସେତିକି ଭଲ ପାଇବା ଦେଇଥିବାରୁ ଭାଇ ସମସ୍ତଙ୍କୁ thank you ଦିଲସେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତ ଲଞ୍ଚ ବି କରିନି, ଟାଇମ୍ ହେଲାଣି 2ଟା, ଆଉ କେଉଁଠି ପାଖାପାଖି ଦେଖିବା କେଉଁଠି ଗୋଟେ ଖାଇଦେବା। ଆଉ ଖାଇ ବସୁଛି, ଅର୍ଡ଼ର ଆସିଗଲା ଭାଇ। ଯାହା ହଉ ଆଜିର ଲଞ୍ଚଟା 2ଟା ବେଳେ ଟିକେ ହେଇଗଲା, ଲଞ୍ଚର ଶାନ୍ତିରେ ଖାଇବା ପାଇଁ ମିଳିଗଲା 60 ଟଙ୍କାରେ। ଆଉ ଖାଇସାରିବା ପରେ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ଯାଉଛି, କାହିଁକିନା ଯେତେବେଳେ ଖାଇ ବସିଥିଲି ସେତେବେଳେ ଗୋଟେ ଅର୍ଡ଼ରଟା ଆସିଲା 20 ଟଙ୍କାର ଆସିଛି, ବେଶୀ ବଡ଼ ଅର୍ଡ଼ର ନାହିଁ, 20 ଟଙ୍କାର। ଏଇ ସାମ୍ନାରେ ଅଛି ଲୁଇସ୍ ରୋଡ଼, ମାନେ ଆମର ଟଙ୍କପାଣି ରୋଡ଼ରୁ ଜଷ୍ଟ ସାଇଡ଼୍ରେ ଅଛି ବିରିୟାନୀ ବକ୍ସ। ଆଉ ବିରିୟାନୀ ବକ୍ସର ଅର୍ଡ଼ରଟା ଆସିଯାଇଛି। ମେ ବି ମୋତେ ସେ ଲେଖୁଛି ଅର୍ଡ଼ର ଡିଲେ, ଅର୍ଡ଼ର ଡିଲେ, ତ ମୁଁ ଲେଖିଦେଇଛି ଟ୍ରାଫିକ୍ ଜାମ୍, ଟ୍ରାଫିକ୍ ଜାମ୍, ଏମିତି ଦୁଇଥର ମାରିଛି। ତ ଯାଉଛି ଅର୍ଡ଼ରଟାକୁ ପିକଅପ୍ କରି, ଯଦି ଅର୍ଡ଼ର ଡିଲେ ହେଇଥିବ ତାହେଲେ କଷ୍ଟମରକୁ ଟିକେ ସରି କହିବାକୁ ପଡ଼ିବ, ଆଉ କ'ଣ କରିବା। ଖାଇସାରିବା ପରେ ପରେ ତ ଆସିଗଲି ବିରିୟାନୀ ବକ୍ସ ପାଖକୁ, ଦେଖିବା ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ। ଅର୍ଡ଼ର ରେଡ଼ି ହେଇଯାଇଛି, କାହିଁକିନା ମୁଁ ଲେଟ୍ କରି ଆସିଲି ନା, ଅର୍ଡ଼ର ରେଡ଼ି ହେଇଯାଇଛି 20 ଟଙ୍କାର, ବେଶୀ କିଛି ନୁହଁ। ଯିବା, 0251 ଦେଇଦେବେ, ରେଡ଼ି ହେଇଯାଇଛି। ତ ଏଟା ମୋତେ ଯିବାର ଅଛି Ola experience centre. ଓ ମାଇ ଗଡ଼୍, ମାନେ ଓଲା ଏକ୍ସପିରିଏନ୍ସ ନେଇଯିବା, ଆଉ ଯିବା ଗୋଟେ ଓଲା ଗାଡ଼ିର ଏକ୍ସପିରିଏନ୍ସ ବି ଟିକେ ନେବା, ତାପରେ ଆସିବା। ଆଉ କ'ଣ କହିଲେ? ଚାଲିଛି ଅର୍ଡ଼ର ତ ଏତେ ଭଲ ଦେଉନି, ପୁରା ଚାଲିଛି ସେମିତି ଆଉ।
ଟିକେ ଆମ ଟିକେ ଲାଇନରେ ଟିକେ ଆଣନ୍ତୁ ଭାଇ, ଆମ ଟିକେ ଫୋକସ୍ କର ଟିକେ।
ହାଁ, ତ ଭାଇ ତ ଅଛନ୍ତି। ଭାଇ ଆପଣଙ୍କ ନାଁଟା କ'ଣ?
ଶ୍ରୀଧର ପ୍ରଧାନ।
ଅର୍ଡ଼ର କେମିତି କ'ଣ ଚାଲିଛି?
ସ୍ୱିଗି କରିଛି, ଜୋମାଟୋ ଭାଇ ଟର୍ମିନେଟ୍ ହେଇଯାଇଛି, ସ୍ୱିଗି କରିଛି ଏଇନା।
କେମିତି କ'ଣ ଟର୍ମିନେଟ୍ ହେଇଗଲା?
ସେ ମୋ ଅର୍ଡ଼ର ଆଉ ଜଣେ କିଏ ନେଇଗଲା, ସେଇଥିପାଇଁ ଟର୍ମିନେଟ୍ ଆଉ।
ମାନେ ଆପଣଙ୍କ ଅର୍ଡ଼ର ଆଉ କିଏ ନେଇଗଲା? କାହିଁ କଥା ହେଲାନି TL ସହିତ?
ଇଏ ହେଲେ ଆଲୋକ ସାର୍ କହିଲେ ହେଇପାରିବନି କହିଲେ।
ମାନେ ଲୋକଙ୍କର ଭୁଲ କିନ୍ତୁ ଆମ ଉପରେ ସେଇଟା ପନିସମେଣ୍ଟ ନା।
କ'ଣ କରିବା?
ଆଚ୍ଛା, ଅର୍ଡ଼ର ଏଇଠି ବାଜିଛି ମୋର, ଏଇ ପାଖରେ ଓଲା ଏକ୍ସପିରିଏନ୍ସ ଦେଇଛି, ମୁଁ ଯାଉଛି ଟିକେ ଓଲାର ଏକ୍ସପିରିଏନ୍ସ ନେବି। ଆଉ ତ ଗାଇସ୍ ଚାଲନ୍ତୁ ଯିବା ଅର୍ଡ଼ରଟାକୁ ଡେଲିଭରି ତ କରିବା ପାଇଁ ଯିବା। ତା ପୂର୍ବରୁ ଗୋଟେ କଥା କହିବି, ଭାଇଙ୍କ କଥା ଯାହା ମୁଁ ଶୁଣିଲି, ଭାଇ ଆଇଡ଼ିଟା ଟର୍ମିନେଟ୍ ହେଇଯାଉଛି, ମାନେ ବିନା ଆମର ଭୁଲ ନଥାଉଛି, ଆଇଡ଼ି ଟର୍ମିନେଟ୍ ଏମିତି ଅଟୋମେଟିକ୍ ଏମିତି ହେଇଯାଉଛି, ମୁଁ ବି ଜାଣୁନି। ମେ ବି ଭାଇଙ୍କର କିଛି ଫଲ୍ଟ ଥିବ, ଏଇଧର ଭାଇ ଟିଏଲ୍ ସହିତ, ଟିଏଲ୍ଙ୍କ ସହିତ ମାନେ କହିବାକୁ ଗଲେ ଦେଖିବା ଦରକାର କି ଭାଇ, ମାନେ ଏମିତି ଯଦି କରିବେ ତ ସମସ୍ତ ଆଇଡି ଟର୍ମିନେଟ୍ ହେଇଯିବ। କାହା ଆଇଡି କିଏ ଆସିକି ନେଇଯିବ, ଏମିତି କରିଦେବ ଟର୍ମିନେଟ୍। ଭାଇ, ଏଇ କ'ଣ ମଜାକ ଚାଲିଛି? ଗୋଟେ ପିଲା ଖରା ରାତି ଦିନ ବର୍ଷା କାମ କରୁଥିବ, ତମେ ମାନେ କିଛି ଦେଖିବନି, ଆଇଡି ଟର୍ମିନେଟ୍। ବାহ ବାହ ଜୋମାଟୋ, ବାହ, ଗୁଡ୍ ଗୁଡ୍। ଭାଇ, ଓଲାର ଏକ୍ସପିରିଏନ୍ସ ନେଲା ପରେ ଦେଖନ୍ତୁ, ଓଲା ଆସିଥିଲି ଓଲା ଭିତରକୁ ଆଉ ଓଲାର ଏକ୍ସପିରିଏନ୍ସ ବହୁତ ସାରା ନେଇଗଲି। ତାପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଗଲା 116 ଟଙ୍କାର। ଦିଲ ଖୁସିରେ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେବି। 16 କିଲୋମିଟର ଦେଇଛି, ବାସ୍ ଖାଲି ଭଲ ଲୋକେସନରେ ପକେଇ ଦେଇଥାଉ, ଆଉ କିଛି ଦରକାର ନାହିଁ। ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା ବର୍ଗର କିଙ୍ଗ ପାଖରେ। ଗାଇସ୍, ଆମର ଏଇ ଅର୍ଡ଼ରଟାକୁ ପିକଅପ୍ ହେଲେ ମୁଁ ଖୁସି ହେଇଥିଲି କି 110 ଟଙ୍କା ମିଳୁଛି, କିନ୍ତୁ ଲାଷ୍ଟ ଜାଣିଲି ଭାଇ ଏକ୍ସାଇମ୍ ୟୁନିଭର୍ସିଟି ଦେଇଛି, ମାନେ ଜଟଣୀ ଯିବା ପାଇଁ ପଡ଼ିବ ମୋତେ। ଆଉ ଜଟଣୀ ଏତେ ଖରାପ ରାସ୍ତା, ଏତେ ଖରାପ ରାସ୍ତାରେ ଯିବା ପାଇଁ ପଡ଼ିବ, ଯାହା ମାନେ ଅର୍ଡ଼ରଟା ପିକଅପ୍ ତ କରିଦେଲି, କିନ୍ତୁ ଯିବା ଏତେ ଖରାପ ରାସ୍ତାରେ, ଗାଡ଼ିର ଚେନ୍ ବକେଟ୍ ବି ଖରାପ ଅଛି, ଆଉ ଏତେ ଖରାପ ରାସ୍ତାରେ ଯିବା ପାଇଁ ପଡ଼ିବ। ଚାଲ, ଆଉ କ'ଣ କରିବା, ତ କିଛି ଅପସନ୍ ନାହିଁ, ଯିବା। ଆଉ ସେଠି ବହୁତ ସମୟ ଅପେକ୍ଷା କରିବା ପରେ କଷ୍ଟମର ଆସିଲେ, କାହିଁକିନା କଷ୍ଟମର ଆସିବା ପାଇଁ ବହୁତ ଲେଟ୍ କଲେ। କହିଲେ କି କ୍ଲାସ୍ରେ ଥିଲି, ସେଇଥିପାଇଁ ଆସିପାରିଲିନି। ଆଉ କ'ଣ କହିବା, ଛାଡ଼। ତ ଗାଇସ୍, ବର୍ତ୍ତମାନ ଦେଖିବା କେତେ ଟଙ୍କା ଆମକୁ ମିଳୁଛି। 116 ଟଙ୍କା ମିଳିଲା। ଦେଖନ୍ତୁ, ଅର୍ଡ଼ର ୟାର୍ନିଂ 116 ପ୍ଲସ୍ ରିଟର୍ନ ପାଇଁ ମିଳିଲା 28 ଟଙ୍କା। ତ 29 ଟଙ୍କା ପକାଇ ଦିଅନ୍ତୁ। 0.9 ପଇସା ଅଛି, 0.8 ପଇସା ଅଛି, ତ ଟୋଟାଲ୍ ହେଇଗଲା, ଟୋଟାଲ୍ 145 ଟଙ୍କା ମିଳିଲା। ଗାଇସ୍, ଦେଖନ୍ତୁ, ଟୋଟାଲ୍ 145 ଟଙ୍କା ମିଳିଲା ଏଇ ଅର୍ଡ଼ରରେ। ମାନେ ଅର୍ଡ଼ର ଉପରେ ଅର୍ଡ଼ର ଦେଇ ଚାଲିଛି। ଦେଖନ୍ତୁ, 4ଟା 6 ଅଛି, ମାନେ 6:26 ହେଇଛି। ମାନେ ଅର୍ଡ଼ର ଉପରେ ଅର୍ଡ଼ର ଆସୁଛି, ମାନେ ଏତେ ବଡ଼ ଅର୍ଡ଼ର ଦେଉନି, କିନ୍ତୁ ଛୋଟିଆ ଛୋଟିଆ ଅର୍ଡ଼ର ଦେଉଛି। ଟାଇମ୍ ୱେଷ୍ଟ ତ ହେଉଛି ହେଉଛି, କିନ୍ତୁ କ'ଣ କରିବା, ମାନେ ଟାଇମ୍ ମିଳୁନି। ଦେଖନ୍ତୁ ଏବେ କେମିତି ସାଉଣ୍ଡ ହେଉଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଛି, ମାନେ ଇରିଟେଟ୍ ହେଇଗଲାଣି ଗାଇସ୍। ତ ମୁଁ ସେଥିପାଇଁ ଯାଉଛି, ମୁଁ କହିଲି ଅର୍ଡ଼ରକୁ ଡେଲିଭରି ଦେଇଦେଇଛି ଲୋକଙ୍କୁ। ତ ଗାଇସ୍, ସେଇ ଅର୍ଡ଼ରଟା ମୋର ଡେଲିଭରି ମୁଁ ମାର୍କ କରିନି, କାହିଁକିନା ଯଦି ଡେଲିଭରି ମୁଁ ମାର୍କ କରିଦେବି, ଏଠି ମୋତେ ଆସିଛି ଅପସନ୍, ଦେଖନ୍ତୁ, ଫରଗେଟ୍ ଟୁ ମାର୍କ ଡେଲିଭରି। କଷ୍ଟମରକୁ ମୁଁ ଦେଇଦେଇ ପଳେଇ ଆସିଛି। ଗାଡ଼ିଟା ଦୋକାନକୁ ଆସିଛି, ମାନେ ଚେନ୍ଟା ଟାଇଟ୍ କରିବା ପାଇଁ। ଭାଇ, ପୁରା ଲୁଜ୍ ହେଇକି ଅଛି। ତ ଭାଇ କହିଲେ ନାଇଁ, ଚେନ୍ର କ୍ରାଙ୍କ ଯେଉଁ ବ୍ରାକେଟ୍ଟା ଅଛି ସେଇଟା ସରିନି ହେଲେ, ଆଉ ଖାଲି ଏଇଟା ଯେଉଁ ଚେନ୍ଟା ଟାଇଟ୍ କରିଦେଲେ ହେଇଯିବ। ମୁଁ କହିଲି ଠିକ୍ ଅଛି। ତ ଚେନ୍ଟା ଟାଇଟ୍ କଲା ଭିତରେ ମୁଁ ତାପରେ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିଦେବି, ନହେଲେ ମୋତେ ପୁଣି ତ ଅର୍ଡ଼ର ଦେଇଦେବ। ସାଙ୍ଗେ ସାଙ୍ଗେ ହେଇଗଲା ପରେ ମୁଁ ଡେଲିଭରି ମାରିଦେବି। ଆଉ ଯାହା ହଉ, ଗାଡ଼ିଟା ବର୍ତ୍ତମାନ ଚଲାଇବା ପାଇଁ ଟିକେ କମ୍ଫର୍ଟ ଲାଗିଲା। ଆରେ ଆରେ, ରହିଯାଅ ଟିକେ, କାହିଁ ସେମିତି। ବର୍ତ୍ତମାନ ଟିକେ କମ୍ଫର୍ଟ ଲାଗିଲା ଚଲାଇବା ପାଇଁ। ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି ବିରିୟାନୀ ବକ୍ସ ପାଖରେ। ଅର୍ଡ଼ରଟାକୁ ଜଷ୍ଟ ମାନେ ରେଡ଼ି ମାରିଲି, ମାନେ ରେଡ଼ି ନୁହଁ, ଡେଲିଭରି ମାରିଲି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ଆସିଗଲା ପିକଅପ୍ କରିବା ପାଇଁ। ମୁଁ କହିଲି ହଉ ଯିବା, ଆଉ ଯିବା, ଅର୍ଡ଼ରଟାକୁ ବିନା ଡେରି କରି ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ଆପଣମାନଙ୍କୁ ତ ମୁଁ ଯେମିତି କହିଥିଲି ଆରମ୍ଭରୁ କି ଆଜିର ଯେଉଁ ସେପ୍ଟେମ୍ବର ମାସର ଇନକମ୍ଟା କଥା କହିବି ବୋଲି, ଭାଇ ଟୋଟାଲ୍ ସମୟ ହେଉନି କହିବା ପାଇଁ, କାହିଁକିନା ମୁଁ ଭାବୁଥିଲି ଦେଖେଇକିରି କହିଦେବି, ତ ମାନେ ଦେଖେଇକିରି ବୁଝେଇ ବୁଝେଇ କହିଥାନ୍ତି, ବଟ୍ ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି, ତାପରେ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇଦେବି ୟାର୍ନିଂଟା କେତେ କ'ଣ ହେଇଛି। ତ ଯଦି କହିବା ଆମେ ସେପ୍ଟେମ୍ବର ମାସ ମୁଁ ପୁରା ଫୁଲ୍ ଡେ କାମ କରିଛି, ମଝିରେ 3-4 ଦିନ ଛୁଟି ମାରିଛି, 4 ଦିନ ଛୁଟି ମାରିଛି ମୋର। ତ ମୋର ଫାର୍ଷ୍ଟ ସପ୍ତାହରେ ହେଇଥିଲା 4500 ଟଙ୍କା। ସେକେଣ୍ଡ ସପ୍ତାହରେ ହେଇଥିଲା, ଏତେ ମୁଁ ବୁଝେଇ କହୁନି, ମୁଁ ଡାଇରେକ୍ଟ କହିଦେଉଛି, ଲାଷ୍ଟରେ ବୁଝେଇଦେବି। ତ ମୋର ଟୋଟାଲ୍ ଏଇ ଯେଉଁ ସେପ୍ଟେମ୍ବର ମାସରେ ମୋର 28,000 ଟଙ୍କା ଇନକମ୍ ହେଇଥିଲା। 28,000ରୁ ମୋର ପର୍ ଡେ 300 ଟଙ୍କା ତେଲ ଯାଉଛି, ତ 30 30 ତିରିକି 9 ହେଲେ ମାନେ ଆମର ରହିଲା 9,000 ଟଙ୍କା। 9,000 ଟଙ୍କାର ପେଟ୍ରୋଲ, 9,000 ଟଙ୍କା ପେଟ୍ରୋଲ, 10,000 ଟଙ୍କା ପକାଇ ଦିଅନ୍ତୁ, କେଉଁଦିନ ଅଧିକ ବି ସରିଥିବ, କେଉଁଦିନ କମ୍ ହେଇଥିବ, 10,000 ଟଙ୍କା ପେଟ୍ରୋଲ ପକାଇ ଦିଅନ୍ତୁ। ତ ରହିଲା କେତେ? 18,000। 18,000ରୁ ମୋର ଦୁଇଟା ମାନେ ଆମର କ'ଣ ଦୁଇଟା ଅଏଲ୍ ଚେଞ୍ଜ ହେଉଛି ମୋର, ମାନେ ମାସକୁ ଦୁଇଟା ଅଏଲ୍ ଚେଞ୍ଜ ହେଇଯାଏ, ଆପଣମାନେ ବି ଜାଣିଥିବେ। ତ ଦୁଇଟା ଅଏଲ୍ ଚେଞ୍ଜ ହେଲା, ସେଥିରେ ପଳେଇଲା 700, 700 ଟଙ୍କା ପକାଇ ଦିଅନ୍ତୁ, 700। ଆଉ ଛୋଟିଆ ମୋଟି ଯେଉଁ not ଫଟ୍ ବେଲ୍ଟ ଏମିତି ଖରାପ ହୋଇଯାଏ, 1000 ଟଙ୍କା ପକାଇ ଦିଅନ୍ତୁ। ହଁ, ତ କେତେ ରହିଲା ଆଉ? ଆଉ ରହିଲା ସେ 18,000, 17,000 ରହିଲା। ବାହାରେ ଯଦି ଆମେ ରହୁଛନ୍ତି, ବାହାରେ ଖାଇବାକୁ ପର୍ ଡେ ମୋର 100 ଟଙ୍କା ଲେଖା ଖାଇବା ପାଇଁ ଯାଉଛି। ଯେଉଁଦିନ ଖାଉନି କିଛି ଯାଉନି, ଏମିତି କରି 100 ଟଙ୍କା ଲେଖା 3,000 ଟଙ୍କା ପକେଇଲେ, 2,000 ଟଙ୍କା ପକାଅ, ମୁଁ ସବୁଦିନ କ'ଣ ଖାଉନି ହେଲେ ଏମିତି ସେମିତି 2,000 ଟଙ୍କା ପକାଅ। ତ 17,000 ରହିଲେ, 2,000 ପଳେଇଲା, ରହିଲା ମାତ୍ର 15,000। 15,000ରୁ ଆହୁରି ବଡ଼ ଗାଡ଼ି, ମାନେ ଯେଉଁ ଗାଡ଼ିର ବଡ଼ ବଡ଼ କାମ ହୁଏ, ଯେମିତିକି ଚକା ପଡ଼ୁ, ଏଗୁଡ଼ା ତ ସବୁ ମାସରେ ସେମିତି ପଡ଼େନି, ବଟ୍ ଏଇ ମାସ ଏମିତି ଏଗୁଡ଼ା ମେଣ୍ଟେନାନ୍ସ, ଏଇଟା ଛାଡ଼ି ଦିଅନ୍ତୁ, ମୁଁ ଏଇଟା କଥା କହୁନି, ଏଇଟା ତ ସେଇଥିରୁ ହିଁ ଆସେ। 15,000 ରହିଲା ମାନେ ଅଲଗା ସେଭିଙ୍ଗଟା, ସେଇଥିରୁ ଆପଣଙ୍କର ରୁମ୍ ଭଡ଼ା ଆସିବ, ଖାଇବା ଖର୍ଚ୍ଚ, ଯେଉଁ ରୁମ୍ରେ ରୋଷେଇ ବସେ, ଭାଇ ମାତ୍ର ବଞ୍ଚିବ 10ରୁ 12 ହଜାର ଟଙ୍କା ମାତ୍ର ବଞ୍ଚିବ। ଏତେ ଯଦି ଏତେ ପରିଶ୍ରମ କରିବେ 30 ଦିନ, ମାନେ 12 ଘଣ୍ଟା ବର୍ଷା ଦିନ, ବର୍ଷା ଖରା ଏମିତି ଯଦି କାମ କରିବେ, ଆଉ ଯଦି ସେମିତି ଯଦି 12 ଘଣ୍ଟା ନ କରୁଛନ୍ତି, ତାହେଲେ ତ ଭାଇ ହେବନି, ହେଲା ଆପଣଙ୍କର ଗ୍ୟାରେଣ୍ଟେଡ଼ ପଇସା ହେବନି।
ତ ବୁଝିପାରୁଥିବେ। ଆଉ ମୁଁ ଲାଷ୍ଟକୁ ଆପଣଙ୍କୁ ପ୍ରୁଫ୍ ଦେଖାଇଦେବି। ଆପଣ ଭାବୁଥିବେ ଦେବ ମିଛ କହୁଛି, ଗପି ଚାଲୁଛି। ଭାଇ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଇଦେବି। ଆଉ ଗୋଟେ କଥା, ଜୋମାଟୋ ଭିଡ଼ିଓ ମୁଁ କେବେ ନା ଫେକ୍ କହିଛି ନା ଫେକ୍ ଦେଖେଇଛି ନା କ'ଣ। ଭାଇ, ଯେଉଁମାନେ ମୋତେ ଜାଣିଥିବେ, ଭଲ ଭାବରେ ଜାଣିଥିବେ, ୱିଥ୍ ପ୍ରୁଫ୍ ମୁଁ ଯାହା କୁହେ ଆଉ ଦେଖାଏ। ଭାଇମାନେ, ଆଜି ମଧ୍ୟ ଟାଇମ୍ ହେଇଗଲାଣି ବର୍ତ୍ତମାନ 8ଟା ଅଧେ ପାଖାପାଖି। ମୁଁ ଦେଖେଇ ଦେଉଛି ଟାଇମ୍ଟା କେତେଟା ହେଇଛି। ବର୍ତ୍ତମାନ ଟାଇମ୍ ହେଇଛି 8:43, ମାନେ 9ଟା ପାଖାପାଖି ହେଇଗଲା। ତ ଆଜି ବି ଭାଇ ବହୁତ ଅର୍ଡ଼ର ୟାର୍ନିଂ କମ୍ ଅଛି, 610 ନା 20 ଟଙ୍କା ହେଇଛି। ମୁଁ ଦେଖିଦିଏ କେତେ ଟଙ୍କା ହେଇଛି ଆଜିର। 620 ଟଙ୍କା ବୋଧେ ହେଇଥିଲା। 614 ଟଙ୍କା ହେଇଛି ଗାଇସ୍। ମୋତେ ଆହୁରି ମିନିମମ୍ 215 ଟଙ୍କା ଦରକାର। 9ଟା ହେଇଗଲା, ଦେଖିବା ହେଇପାରୁଛି ନା ନାହିଁ। ଆଉ ଗାଇସ୍, ବର୍ତ୍ତମାନ 9:33 ହେଇଗଲା। 9:33 ସୁଦ୍ଧା ଅର୍ଡ଼ର ୟାର୍ନିଂ 680 ଟଙ୍କା ହେଇଯାଇଛି। ତ ମୁଁ ବାଧ୍ୟ ହେଇକି 11ଟା ପର୍ଯ୍ୟନ୍ତ ବୁକ୍ କରିଛି। ତ ମାନେ ମୋତେ ମୋ ପାଖରେ ଆଉ ରହିଲା ଦେଢ଼ ଘଣ୍ଟା ସମୟ। ଦେଢ଼ ଘଣ୍ଟା ଭିତରେ ମୋତେ ଆଉ 180 ଟଙ୍କା ଦରକାର ସମଥିଙ୍ଗ। ହଁ, 20 ହେଲେ ହଁ, 170, 180 ଟଙ୍କା ସମଥିଙ୍ଗ ଦରକାର। ତ ଆପଣଙ୍କୁ କ'ଣ ଲାଗୁଛି, ହେଇପାରିବ ନା ନାହିଁ? ହଁ, ମୋତେ ବେଳେବେଳେ ଲାଗୁଛି ହେଇଯିବ କି, କାହିଁକିନା ଗୋଟେ ଦୁଇଟା ଯଦି ବଡ଼ ଅର୍ଡ଼ର ଦେଇଦେଲା ମେ ବି ହେଇଯାଇପାରେ। ଯଦି ନଦେଲା ତ ମାନେ ମୁଣ୍ଡ କାନିଆ ଆଉଁସିକି ସିଧା ଘରକୁ ଯିବାକୁ ପଡ଼ିବ। ତଥାପି ହାର ମାନିବାନି, ଗୋଟେ କନଫିଡେନ୍ସ ରଖିକିରି କାମ କରିବା। ତ ଗାଇସ୍, ଆଉ ଗୋଟେ ଅର୍ଡ଼ର ମୋର ପିକଅପ୍ ହେଇଗଲା ଆଉ ମୁଡ଼୍ ପୁରା ଖରାପ ହେଇଗଲା, କାହିଁକିନା ଏଇ ଅର୍ଡ଼ରଟା ପାଇଁ ବହୁତ ଲେଟ୍ ହେଲା। ଆଉ ଏମିତିରେ ମୋ ପାଖରେ ଟାଇମ୍ ହେଲା 10ଟା। ତ ଛାଡ଼ନ୍ତୁ, ଆହୁରି ଏଇ ଅର୍ଡ଼ରଟା ଦେଇଛି ଗୋଟେ ଏମିତି ଜାଗାକୁ, ଝାରପଡ଼ା ଦେଇଛି। କ'ଣ ହିଁ କହିବି, ଛାଡ଼ନ୍ତୁ। ଆଜି ତ ଆଉ ଇନସେଣ୍ଟିଭ୍ ହେବନି, ବାସ୍ ଖାଲି ଏମିତି କାମ କରିବା କଥା। ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା। ବର୍ତ୍ତମାନ ଟାଇମ୍ ତ 10ଟା 6 ହେଇଗଲାଣି। ମୁଡ଼୍ ବି ବହୁତ ଖରାପ, କାହିଁକିନା ଅର୍ଡ଼ର ଏମିତି ଦେବ ଯଦି ଭାଇ କ'ଣ ହିଁ କହିବି। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲା 10:35, ଦେଖିପାରୁଥିବେ। ଆଉ ମୁଁ ଆସିଥିଲି ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଏମିତି ଗୋଟେ ଜଙ୍ଗଲ ଭିତରକୁ। ଦେଖନ୍ତୁ, ଜଙ୍ଗଲ ପୁରା ମାନେ ଅଲଗା ପ୍ରକାର। ସେପଟ ସାଇଡ଼୍ ବିଲ୍ଡିଂ ଅଛି, କିନ୍ତୁ ଏପଟ ସାଇଡ଼୍ କିଛି ଘର ଦ୍ୱାର ନାହିଁ। ତ ମୁଁ ଆସିଥିଲି ଏଇ ଭିତରକୁ, ଅର୍ଡ଼ରଟାକୁ ଡେଲିଭରି କଲି। ଦେଖିବା ଏଇ ଅର୍ଡ଼ରଟା ମୋତେ କେତେ ଟଙ୍କା ମିଳୁଛି। ଏଇ ଅର୍ଡ଼ରଟା ମିଳିଲା 66 ଟଙ୍କା, ଆଉ ରିଟର୍ନ ପାଇଁ 4 ଟଙ୍କା ମିଳିଲା, ମାନେ 70 ଟଙ୍କା ମିଳିଗଲା। ତ ମୋତେ ଥାର୍ଡ଼ ଇନସେଣ୍ଟିଭ୍ ପାଇଁ ଆଉ ଦରକାର ଯଦି କହିବା, ଦରକାର ଅଛି କେତେ ଟଙ୍କା ଦେଖିବା, 794। ମୋତେ ଆଉ ଦରକାର ମାତ୍ର 46, ମାନେ 56 ଟଙ୍କା ଦରକାର। ତ ଆପଣମାନଙ୍କୁ କ'ଣ ଲାଗୁଛି, ହେଇପାରିବ ନା ନାହିଁ? ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ମୁଁ ମୋତେ ଆଉ ଟାଇମ୍ ୱେଟ୍ କରିବିନି, ସିଧା ଯିବି ମୋ ଜୋନ୍କୁ। ତ ଗାଇସ୍, ଦେଖିପାରୁଥିବେ, ମୋତେ ଗୋଟେ ଅର୍ଡ଼ର ଦରକାର ଥିଲା, କେତେ ଟଙ୍କା ମୁଁ ଜାଣିନି, କିନ୍ତୁ 58 ଟଙ୍କା ମୋତେ ଗୋଟେ ଦେଇଦେଲା। ତ ମୁଁ ଖୁସି ହେଇଗଲି। ମୋତେ 54 ନା 56 ଟଙ୍କା ଦରକାର ଥିଲା, ମୋତେ 58 ଟଙ୍କା ଅର୍ଡ଼ର ଦେଇଦେଲା। ତ ଗାଇସ୍, ଖୁସି ହେଇଗଲେ, ମନ ପୁରା ଖୁସି ହେଇଗଲା ଦିଲ ସେ। ମାନେ କ'ଣ କହିବି, thank you ଜୋମାଟୋକୁ, thank you କହିବି। ତ ଚାଲନ୍ତୁ, ଏ ପିକଅପ୍ ଦେଇଛି 3 କିଲୋମିଟର, କିନ୍ତୁ ଭାବିବାନି କିଛି ଖରାପ, ଯିବା ଅର୍ଡ଼ରଟାକୁ ପିକଅପ୍ କରିବା। ତ ଗାଇସ୍, ଆମର ଲାଷ୍ଟ ଅର୍ଡ଼ରକୁ ପିକଅପ୍ କରିଦେଲେ ଆମେ ଶ୍ରାବଣ ରୟାଲରେ 7914 ଅର୍ଡ଼ରଟା। ତ ଏଇଟା ମୋତେ ଯିବାର ଅଛି ଗଜପତି ନଗର। ଗାଇସ୍, ଲାଷ୍ଟ ଅର୍ଡ଼ରକୁ ମୋତେ ଡେଲିଭରି କରିବା ପାଇଁ ଯିବା ପାଇଁ ପଡ଼ିବ ଗଜପତି ନଗର। ଆଉ ଆମର ତ ଜାଣିଥିବେ ଜୋମାଟୋର କଣ୍ଡିସନ୍ ଯାହା କି ଯଦି ମ୍ୟାପ୍ ଯେମିତି ଦେଖୁଛି ସେମିତି ହିଁ ଯିବା ପାଇଁ ପଡ଼ିବ। ଆଉ ଯଦି ସେମିତି ନ ଯାଉଛନ୍ତି ଭାଇ, ଟିକେ ଯଦି ଏପଟ ସେପଟ ରାସ୍ତା ମାନେ କ୍ରସ୍ କରିଦେଲେ ତାହେଲେ ସେ ପଇସା କାଟିଦେବ। ଆଉ ମୋତେ ଦେଇଛି 58 ଟଙ୍କା, କିନ୍ତୁ ମୋର ଦରକାର ଅଛି 56 ଟଙ୍କା। ଯଦି ଇନ୍ କେସ୍ ମୋର କିଛିଟା ଟିକେ ଖାଲି ଏ ଯେଉଁ ମ୍ୟାପ୍ ଲୋକେସନ୍ ଭୁଲ ହେଇଗଲା, ସେ ପଇସା କାଟିଦେବ, ଯାହାଫଳରେ ମୋର ଇନସେଣ୍ଟିଭ୍ଟା ପୁରା କଟିଯିବ। ତ ସେଇଥିପାଇଁ ଭାଇ ମାନେ ଦେଖି ଚାହିଁକି ମୋତେ ମ୍ୟାପ୍କୁ ଯିବା ପାଇଁ ପଡ଼ିବ, ମାନେ ବିନା ରଙ୍ଗ ରୁଟ୍ରେ ନ ଯାଇକି ପୁରା ମେନ୍ ରୁଟ୍ରେ ହିଁ ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଯିବା, ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ତ ଗାଇସ୍, ମୁଁ ଆପଣଙ୍କୁ ଲାଷ୍ଟ ଅର୍ଡ଼ରକୁ ଡେଲିଭରି ମାର୍କ କରିକି ଦେଖାଇ ଦେଉଛି କେତେ ଟଙ୍କା ମୋର ହେଲା। ଏଇ ଅର୍ଡ଼ରଟା ମୁଁ ଡେଲିଭରି କରିବା ପାଇଁ ଆସିଥିଲି ଗଜପତି ନଗର। ହଁ, ଦେଖନ୍ତୁ, ମୋତେ 58 ଟଙ୍କା ଦେଇଥିଲା, କିନ୍ତୁ 59 ଟଙ୍କା ଏଠି ଦେଲା। ଦେଖନ୍ତୁ, 59 ଟଙ୍କା ଦେଲା। ତ ମୋର ID automatic offline ହେଇଗଲା, ଯେହେତୁ 11ଟା ପର୍ଯ୍ୟନ୍ତ ବୁକ୍ କରିଥିଲି। ଆଉ ମୋର ଇନସେଣ୍ଟିଭ୍ଟା ଏଠି ହେଇଛି ନା ନାହିଁ, ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଇନସେଣ୍ଟିଭ୍ଟା ରେଟିଂ ଦେଇଦେଉଛି, 10 ଦେଇଦେଉଛି, ଯାହା ବି ହେଲେ କିଛି ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ଇନସେଣ୍ଟିଭ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଇଗଲା। 450ରେ 101 ଦେଇଥିଲା, 700ରେ 161, 850ରେ 231। ତ ଟୋଟାଲ୍ ହେଇଗଲା ମୋର। ତ ଆଜିର ଇନକମ୍ ଯଦି କହିବା, ଏଠି ଦେଖନ୍ତୁ, ଟୋଟାଲ୍ ହେଇଛି 1093 ଟଙ୍କା ହେଇଛି ଆଜିର ଇନକମ୍। ମାନେ 13 ଘଣ୍ଟା ଲଗ୍ଇନ୍ କରିଛନ୍ତି, 13 ଘଣ୍ଟାରେ 1093 ଟଙ୍କା ଇନକମ୍ ହେଇଛି। ତା ସହିତ ମୁଁ ଯେମିତି ଆପଣଙ୍କୁ କହିଥିଲି ମନ୍ଥଲି, ତ ମୋର ସେପ୍ଟେମ୍ବର ମାସର ଦେଖନ୍ତୁ, ସେପ୍ଟେମ୍ବର ମାସର ମନ୍ଥଲି ଇନକମ୍ଟା ହେଉଛି ଟୋଟାଲ୍ 27,000 ଟଙ୍କା। ତ 1 ତାରିଖରେ 827 ଟଙ୍କା ହେଇଥିଲା, 2ରୁ 8 ଭିତରେ 4094, 9ରୁ 15 ଭିତରେ 7000, ପୁଣି 16ରୁ 22 ଭିତରେ 6900, ତାପରେ 23ରୁ 29 ଭିତରେ 6600, ତାପରେ 30 ତାରିଖରେ 586। ତ ଟୋଟାଲ୍ ହେଇଛି 27,000।
ଟଙ୍କା ଟୋଟାଲ୍ ହେଇଛି। ଗାଇସ୍, ମୁଁ ତ ଆପଣଙ୍କୁ ଆଜିର ଇନକମ୍ ଦେଖାଇଦେଲି, ତା ସହିତ ସେପ୍ଟେମ୍ବର ମାସର ଇନକମ୍ ବି ଦେଖାଇଦେଲି। କିନ୍ତୁ ଗାଇସ୍, ଗୋଟେ କଥା, ଆଜିର ତ ଥାର୍ଡ଼ ଇନସେଣ୍ଟିଭ୍ ଭାଇ ମୋତେ ଟୋଟାଲ୍ ବିଶ୍ୱାସ ନଥିଲା କି ମୋର ଆଉ ହେବ ବୋଲି, କାହିଁକିନା ଟୋଟାଲ୍ ଚାନ୍ସ ହିଁ ନଥିଲା। 99% ଚାନ୍ସ ପଳେଇଥିଲା, ଜଷ୍ଟ 1% ଥିଲା ଗୋଟେ। ମୁଁ ଯେମିତି କହିଲି ନା କି କନଫିଡେନ୍ସ ରଖିବା, ତ ମାନେ ହୋପ୍ ରଖିବା। ତ ମୁଁ ମାନେ ଏମିତି ଭାଇ ଲାଷ୍ଟ ମୋମେଣ୍ଟ ଏତେ ଇରିଟେଟ୍ କଲା, ଲାଷ୍ଟ ମୋମେଣ୍ଟରେ ଦେଇଥିଲା ରଙ୍ଗ ବଜାର, ତ ଯେଉଁଠୁ ରିଟର୍ନ ହେଲା ବେଳେ ମୋତେ ଲାଗିଲା କି ଆଉ ଅର୍ଡ଼ର ଦେବନି। ତ କିନ୍ତୁ ମୁଁ ରବି ଟକିସ୍ ପାଖାପାଖି ଆସିଛି, ମୋତେ ସାରବଣା ରୟାଲରେ ଅର୍ଡ଼ର ଦେଇଦେଲା, ତ ବହୁତ ଖୁସି ଲାଗିଲା। କାହିଁକିନା ଭାଇ 12-13 ଘଣ୍ଟା ମେହନତ କରିବା, ମୋର ଆଖିର ଅବସ୍ଥା ଦେଖିପାରୁଥିବେ, ମାନେ ଦେଖନ୍ତୁ, ମାନେ ରଙ୍ଗ ହେଇକିରି, ମାନେ ଏଇଟା ଦେଖନ୍ତୁ, ମାନେ ବିଶ୍ୱାସ କରିବେନି ଭାଇ, ଏତେ କଷ୍ଟରେ କାମ କରିବା ପାଇଁ ପଡ଼ୁଛି ସେଇଟା ଏଜ୍ ଏ ଡେଲିଭରି ବୟ ସେମାନେ ଜାଣିପାରୁଥିବେ। ଖରା, ବର୍ଷା, ଶୀତ, ଆଉ ଭାଇ ଏତେ ଧୂଳି ଉଡ଼ୁଛି, ଦିନ ଯାକ ଗାଡ଼ି ଚଲାଉଛି, ଧୂଳି ଫୁଳି କେତେ କ'ଣ ହେଉଛି, କେତେ ଲୋକଠୁ କେତେ କଥା ଶୁଣିବା ପାଇଁ ପଡ଼ୁଛି। ଆଉ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ପଇସା ଇନସେଣ୍ଟିଭ୍ଟା ମିଳିବ, ସେଇ ଟାଇମ୍ରେ ଯେତେବେଳେ ପଇସାଟା ମାନେ ନ ମିଳିବ, କେମିତି କଷ୍ଟ ହୁଏ ସେଇଟା ଜାଣିଥିବେ, ଜାଣିପାରୁଥିବେ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।